ଛତ୍ରପୁର ଜିଲ୍ଲା ସଂସ୍କୃତି ଭବନ ପରିସରରେ ଛତ୍ରପୁର ମହିଳା ଡିଗ୍ରୀ କଲେଜର 28ତମ ବାର୍ଷିକ ଉତ୍ସବ ପ୍ରିନ୍ସିପାଲ ସୁମିତା ମିଶ୍ରଙ୍କ ପୌରାହିତ୍ୟରେ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ କୃତି ଛାତ୍ରୀମାନଙ୍କୁ ପୁରସ୍କୃତ କରିବା ସହିତ ପାଠ ଓ କ୍ରୀଡ଼ାର ମହତ୍ତ୍ୱ ବିଷୟରେ ବୁଝାଇଥିଲେ ଏବଂ ନିଜର ଭବିଷ୍ୟତ ଗଢ଼ିବା ସହିତ ଦେଶ ଓ ସମାଜ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ସେ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ନାୟକ ଯୋଗଦେଇ କାର୍ଯ୍ୟକ୍ରମର ଆଭିମୁଖ୍ୟ ଉପରେ ଆଲୋକପାତ କରିବା ସହିତ ଛାତ୍ରୀମାନଙ୍କର ଉତ୍ତମ ଭବିଷ୍ୟତ ନିମନ୍ତେ କାମନା କରିଥିଲେ। ଅଧ୍ୟାପିକା କବିତା ସାହୁ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ପ୍ରିନ୍ସିପାଲ ଶ୍ରୀମତୀ ମିଶ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ପ୍ରାରମ୍ଭରେ କଲେଜର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଏହି ଅବସର ପୂର୍ବରୁ ଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ କୃତିତ୍ୱ ହାସଲ କରିଥିବା ଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଓମେନ୍ସ କଲେଜ ପାଖାପାଖି 28 ବର୍ଷ ବିତି ଯାଇଛି। ଯେହେତୁ ଗଞ୍ଜାମ ଜିଲ୍ଲା ଛତରପୁର ସଦର ମହକୁମା ଠାରେ ଏ କଲେଜ ଅଛି, ଯେହେତୁ ଏଠି ବହୁ ପିଲା ପାଠ ପଢ଼ି ଶିକ୍ଷା ଲାଭ କରିଛନ୍ତି, ଭଲ ଭଲ ଚାକିରିରେ ଅଛନ୍ତି। ଆଜି ହେଉଛି ଓମେନ୍ସ କଲେଜରେ ହେଉଛି ଆଜି ଆନୁଆଲ ଫଙ୍କସନ୍। ଏଠି ଯେଉଁଭଳି ଭାବେ ବର୍ଷ ସାରା ଯାହା ମନ ଭିତରେ ଯାହା ପାଠ ପଢ଼ି ଆଜି ଦିନଟି ହେଉଛି ଏଇ ପାଠ ପଢୁଥିବା ଝିଅମାନଙ୍କର। ଯେହେତୁ ଆଜି କୋଉମାନେ କିଏ ଭଲ ଡ୍ୟାନ୍ସ କରୁଛନ୍ତି, କିଏ ଭଲ ରନିଂ କରୁଛନ୍ତି, ଆଜି ସେଥିପାଇଁ ଆଜି ଆନୁଆଲ ଫଙ୍କସନ୍। ଆ ସହିତ ମଧ୍ୟ ଯେଉଁମାନେ ଭଲ ଡ୍ୟାନ୍ସ ବି ଶିଖିଛନ୍ତି, ସେଇ ଡ୍ୟାନ୍ସ ଏ ମଞ୍ଚ ସାମ୍ନାରେ ସମସ୍ତେ ଠିକ ଭାବରେ ଦେଖେଇବେ। କହିଲା ବେଳେ ମୁଁ ଏଠି ଝିଅମାନଙ୍କର ଗୋଟିଏ କଥା କହିଯାଇଛି, ଭଉଣୀମାନଙ୍କ, ଯେହେତୁ ନିହାତି ପାଠ ପଢ଼ିବାର ଆବଶ୍ୟକତା ଅଛି। ପାଠ ପଢ଼ିବା ପାଇଁ ଯେଉଁଭଳି ଭାବେ ଆମର ନିଜର ବାପା ମା ମାନେ ଯେଉଁଭଳି ଭାବେ ଘର ତିଆରି କରିବା ପାଇଁ ଯେଉଁ ପ୍ଲାନ୍ କରୁଛନ୍ତି, ସେଇ ପ୍ଲାନ୍ଟା ଆପଣମାନେ ଜାଣିଛନ୍ତି, କୋଉଠି ବାସ୍ତୁ ଅନୁସାରେ କୋଉଠି ବେଡରୁମ୍ ରହିବ, କୋଉଠି ଲାଟ୍ରିନ୍ ରୁମ୍ ରହିବ, କୋଉଠି କିଚେନ୍ ରହିବ, କୋଉ ସିମେଣ୍ଟ ଲାଗିବ, କୋଉ ଖାଡ଼ି ଲାଗିବ, ତା ପାଇଁ ଗୋଟେ ପ୍ଲାନ୍ କରାଯାଏ। ଏଥିପାଇଁ ଯେହେତୁ ମୁଁ ଭଉଣୀମାନଙ୍କୁ କହିଲା ବେଳେ ଗୋଟେ କଥା କହୁଛି, ଯେହେତୁ ବାପା ମା ମାନେ ବହୁତ ପଇସା ଦେଇ ପାଠ ପଢଉଛନ୍ତି, ମୋ ଝିଅଟି ଭଲ ମଣିଷ ହଉ, ଭଲ ସମାଜରେ ଗୋଟେ ଭଲ ଚାକିରି କରୁ, ସେ ହେଉଛି ଗୋଟେ ପ୍ଲାନ୍। ଯଦି ଆମେ ଠିକ ଭାବରେ ଯଦି ପାଠ ପଢିବା, ଭଲ ଚାକିରି କରିବା, ଯେହେତୁ ଯୋଉ ବାପା ମା ମାନେ ଯୋଉ ସ୍ୱପ୍ନ ଦେଖି ତା ସ୍ୱପ୍ନ ଠିକ ଭାବେ ପୂରଣ କରିପାରିବେ।
ଜୟ ଜଗନ୍ନାଥ। ମୁଁ ସୁପାରୀ ସୋନାଲି ରେଡ୍ଡି, ଛତ୍ରପୁର ମହିଳା ସ୍ନାତକ ମହାବିଦ୍ୟାଳୟର ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀ।
ଆପଣ କଲେଜରେ ଆଜି ବାର୍ଷିକ ଉତ୍ସବ, କେତେ ଆନନ୍ଦିତ ଅଛନ୍ତି?
ବହୁତ ଖୁସି ଲାଗୁଛି। ଆଜି ଆମ କଲେଜରେ ଆନୁଆଲ ଫଙ୍କସନ, ତ ସବୁ ସାଙ୍ଗସାଥି ମାନେ ଆମେ ଆସିଛୁ ଆଉ ବହୁ ଆନନ୍ଦର ସହିତ ଆଜି ଆମେ ଆମ ଆନୁଆଲ ଫଙ୍କସନକୁ ବହୁତ ଖୁସିମୟ ଭାବେ ଆମେ ସେଲିବ୍ରେଟ କରିବୁ। ଆଜି ଆମେ ବହୁତ କିଛି ନୃତ୍ୟ, ଆମ ଓଡ଼ିଶାର କଲଚରକୁ ନେଇକି ଆମେ ବହୁତ କିଛି ନୃତ୍ୟ ପ୍ରାକ୍ଟିସ କରିକି ଆସିଛୁ। ଆଜି ଆମେ ଆନୁଆଲ ଫଙ୍କସନରେ ଆମ କଳା, ଆମ ନୃତ୍ୟକୁ ଆମେ ପରିବେଷଣ କରିବୁ।
ମୁଁ ଛତ୍ରପୁର ମହିଳା ସ୍ନାତକ ମହାବିଦ୍ୟାଳୟର ପ୍ରିନ୍ସିପାଲ ଡକ୍ଟର ସୁମିତା ମିଶ୍ର।
କଣ ଆଜି ଓମେନ୍ସ କଲେଜର ଡିଗ୍ରୀ କଲେଜରେ ଆଜି ଆନୁଷ୍ଠାନ କରାଯାଇଛି, କଣ ରହିଛି ପିଲାର ଭବିଷ୍ୟତ?
ଆଜି ତ ଆମର ପ୍ରକୃତରେ 28 ବର୍ଷରେ ପଦାର୍ପଣ କରୁଛି ଆମ ଡିଗ୍ରୀ କଲେଜ। ଏଥିରେ ଯେଉଁ ସବୁ ପିଲାମାନେ ଯେତେବେଳେ ପାସ୍ ଆଉଟ୍ ହେଉଛନ୍ତି, ସେତେବେଳେ ଆମ ମନରେ ଦୁଃଖ ଭରି ଯାଉଛି, କାହିଁକିନା ସେମାନେ ଯେଉଁ ପ୍ରକାର ଭାବେ ଆମ ସହିତ ଆନ୍ତରିକତା ଆସିଯାଏ, ସେତେବେଳେ ଆମେ ବହୁତ ଦୁଃଖ କରୁ। ତ ସେମାନେ ଆମକୁ ଛାଡ଼ି ଚାଲି ଯାଉଛନ୍ତି। କିନ୍ତୁ ଏଇ ବର୍ଷ ଗୋଟେ ଖୁସିର ବିଷୟ, ଯଦି ବା ଆମର +3 ଶେଷ ବର୍ଷର ପିଲାମାନଙ୍କ ପରୀକ୍ଷା ସରିଗଲାଣି, କିନ୍ତୁ ପିଲାମାନେ ଆମ ପାଖରେ ଅଛନ୍ତି, ରେଜଲ୍ଟ ଆଉଟ୍ ହେଇନି। ଆଉ ସେଥିପାଇଁ ଆମେ ଲାଗି ପଡ଼ିଲୁ କେମିତି ଜଲ୍ଦି ଆନୁଆଲ ଫଙ୍କସନଟି କରିବୁ। ପରୀକ୍ଷା ସରୁ ସରୁ ଆନୁଆଲ ଫଙ୍କସନଟି କଲୁ। ଯଦି ବା ଗରମ ହେଉଛି, କିନ୍ତୁ ପିଲାମାନେ ଆସିଛନ୍ତି ସବୁ। ତ ପ୍ରକୃତିରେ ଆନୁଆଲ ଫଙ୍କସନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସେମାନଙ୍କର ଯେଉଁ ପ୍ରତିଭା ଲୁକ୍କାୟିତ ହୋଇ ରହିଯାଇଛି, ତାହାକୁ ପ୍ରକୃତିରେ ସମସ୍ତଙ୍କ ନିକଟରେ ପହଞ୍ଚେଇବା। କାହିଁକିନା ସବୁ ଆମର ବହୁ ଗାଁରୁ, ଦୂର ଦୂରାନ୍ତରୁ ପିଲାମାନେ ଆସୁଛନ୍ତି, ଏଠାରେ ପାଠ ପଢୁଛନ୍ତି। ଛାତ୍ରୀମାନେ ଗୋଟେ ସୀମା ଭିତରେ ରହିଯାଆନ୍ତି, କିନ୍ତୁ କଲେଜ ଭିତରେ ଯେତେବେଳେ ଆନୁଆଲ ଫଙ୍କସନଟି ହୁଏ, ସେମାନେ ସେମାନଙ୍କର ପ୍ରତିଭାକୁ ପ୍ରଦର୍ଶନ କରିପାରନ୍ତି। ତେଣୁ ଆମେ ଏଇ ଉଦ୍ଦେଶ୍ୟ ନେଇକି ଆନୁଆଲ ଫଙ୍କସନ ପ୍ରତିବର୍ଷ କରୁଛୁ, ଏବେ ବି କରିଛୁ। ସେମାନେ ସବୁ ବହୁତ ସୁନ୍ଦର ଭାବେ ସାଜସଜ୍ଜା ହୋଇଛନ୍ତି ଆଉ ସେମାନେ ନିଜର ନିଜର ପ୍ରତିଭାକୁ ପ୍ରକାଶ କରିପାରିବେ।
ଅତିଥି ସ୍ୱାଗତମ୍ ସ୍ୱାଗତମ୍ ସୁସ୍ୱାଗତମ୍।
ଛତ୍ରପୁର ସରୋଜ ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।